ହ୍ୟାଲୋ। ହଉ।
ଆମେ ଆସିଥିଲୁ, ଦେଖିଲୁ ଗୋଟେ ଜଙ୍ଗଲ ଭିତରେ ପୁରା ନୂଆ ଘରଟେ, ଜଙ୍ଗଲ ଭିତରେ ଘର ଅଛି, ପୁରା ଦେଖିବା ପାଇଁ ସୁନ୍ଦର ଲାଗୁଛି। ସେଇଥିପାଇଁ ଏଠିକି ଆସିଲୁ। ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଏଇ ଭିଡ଼ିଓ। ଗାଁର ନାଁ ଗହମ। ଆମେ ପହଞ୍ଚିଗଲୁ ଗହମ ଗ୍ରାମରେ। ମନ୍ଦିରକୁ ଯିବା, ଦେଖିବା ମନ୍ଦିରଟି କେମିତି ଦେଖାଯାଉଛି।
ଦେଖାଗଲା।
ଏଇ ଗୋଟେ ସବୁ ଦେଖାଯାଉଛି ସରିଲା। ଏଇଠି ଜେସିବିର କାମ ଚାଲିଛି। ଏଠି ଆମେ ପହଞ୍ଚିଗଲୁ ପୁରା ମନ୍ଦିରକୁ। ଦେଖିବା ମନ୍ଦିରଟି ଛୋଟ ଅଛି, ଚାଲ ଭିତରକୁ ଯିବା। ଆମେ ପହଞ୍ଚିଗଲୁ ମନ୍ଦିର ଭିତରକୁ, କିନ୍ତୁ ଦେଖିବା ପାଇଁ ମନ୍ଦିରରେ ମାଳି ନାହାନ୍ତି। ଏବେ ମନ୍ଦିରଟି ପୁରା ବନ୍ଦ ଅଛି, ଗେଟ୍ ଦିଆହେଇଛି। ଦେଖିବା ଇଏ ହେଉଛି ମନ୍ଦିରଟି। ଆଉ ଏଇପଟେ ଦେଖିବା ପାହାଡ଼ ଅଛି ପୁରା, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ପାହାଡ଼ ଗୁଡ଼ାକ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ପାହାଡ଼ ପୁରା ଅଛି। ଆଉ
ଗାମଛାଟା ଦିଅ, ଏଇଟା ଛାଡ଼ିବି ତମ ଗାମଛାଟା ଦିଅ। ଏ ଶୁଭମ, ଗାମଛା ଦେ।
ଛାଡେ ନା, ଚାଲେ ଜଲ୍ଦି ଘରୁ ପଳା। ସେଟା କାଟେ, ଆଉ ଥରେ ବନେଇବୁ।
ଆଉ କିଏ ବନେଇଦବ?
ଯିଏ ବି ବନେଇବୁ, ତୁ ଆସେ।
ଫଟୋ କିଏ ଉଠେଇଦବ?
ଇଏ ଉଠେଇଦବ।
ଯାଅ ତମେ କାଟ, ଆମର ଫଟୋ ଉଠେଇନା, ଆମ ଘରକୁ ଧରି ପଳେଇବ।
ଶୁଭମ, ଫଟୋ ଉଠେଇ ଦେ।
ଦେଖି ବଗଟା, ଦେଖି ବଗଟା, ଦେଖି ଗଲା ବଗଟା ଦେଖି।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସେ ଲୋକେସନଟି। ଏଇଠି ଅଛି ଗୋଟେ ଛୋଟିଆ ପାର୍କଟିଏ, ଆଉ ସେଠି ହ୍ରଦ, ଆଉ ସେଠି ମନ୍ଦିର। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆମେ ଚାଲିଲୁ ପୁଣି ହ୍ରଦ ପାଖକୁ, ଦେଖିବା କ'ଣ ସେଠି ଅଛି। ଗୋଟେ ପ୍ଲାଣ୍ଟ, ଦେଖିପାରୁଥିବେ ଆପଣମାନେ।
ପ୍ଲାଣ୍ଟ ନୁହେଁ, ପାଣି ବି ଯାଉଛି, ପାଣି ପାଇଁ।
ପାଣି ପାଇଁ ହେରା ବି ଯାଉଛି।
ଆଉ
ଏଇଟା କଣ ଅଛି ଭାଇ?